Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫିଫ୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫିଫ୍ଥ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଏବଂ ସିକ୍ସ ସେମିଷ୍ଟର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତାହା ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 3, ସାମାଜିକବିଜ୍ଞାନରେ ପାଠ୍ୟକ୍ରମର କାର୍ଯାବଳୀ। କ୍ୱେଶ୍ଚନ୍ ନମ୍ବର 4। ମୁଁ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ପାଠ୍ୟ ଯୋଜନା ପ୍ରସ୍ତୁତିରେ ହବାର୍ଟଙ୍କ ପ୍ରଦତ୍ତ ସୋପାନ ଗୁଡ଼ିକ ଆଲୋଚନା କର। ଏହାର ଉପକାରିତା ଲେଖ। ଜନ୍ ଫ୍ରେଡେରିକ୍ ହବାର୍ଟ ଜର୍ମାନର ଜଣେ ଦାର୍ଶନିକ ଓ ଶିକ୍ଷାବିତ୍ ଅଟନ୍ତି। ପାଠ୍ୟ ଯୋଜନା ଉପରେ ସେ ନିଜସ୍ୱ ମତ ପ୍ରଦାନ କରି ନିମ୍ନଲିଖିତ ସୋପାନ ଦର୍ଶାଇଛନ୍ତି। ଏହି ସୋପାନ ଗୁଡ଼ିକ ତାଙ୍କ ନାମାନୁସାରେ ହବାର୍ଟଙ୍କ ପାଠ୍ୟ ଯୋଜନାର ସୋପାନ ନାମରେ ପରିଚିତ। ଏହି ପାଠ୍ୟ ଯୋଜନା ସୋପାନ ଗୁଡ଼ିକ ହେଲା: 1, ପ୍ରସ୍ତୁତି ଓ ଅଭିପ୍ରେରଣା, ଉପସ୍ଥାପନା, ତୁଳନା କିମ୍ବା ସମ୍ପର୍କ ସ୍ଥାପନ। କ, ପ୍ରସ୍ତୁତି ଓ ଅଭିପ୍ରେରଣା। ନୂତନ ପ୍ରସଙ୍ଗ ମାଧ୍ୟମରେ ଉପସ୍ଥାପନ କରିବାକୁ ଥିବା ବିଷୟବସ୍ତୁ ଗ୍ରହଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ମାନସିକ ପ୍ରସ୍ତୁତି କରିବା ଏହି ସୋପାନର କାର୍ଯ୍ୟ ଅଟେ। ସାଧାରଣତଃ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି କରିବା ପାଇଁ ଶିକ୍ଷକ ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅବଲମ୍ବନ କରିଥାନ୍ତି। 1, ପ୍ରଶ୍ନପତ୍ର ମାଧ୍ୟମରେ ପୂର୍ବଜ୍ଞାନ ପରୀକ୍ଷା। 2, ଛବି, ମାନଚିତ୍ର, ବିଭିନ୍ନ ଚାର୍ଟର ବ୍ୟବହାର। 3, ପ୍ରସଙ୍ଗ ସହିତ ସମ୍ପର୍କ ଗଳ୍ପର ଉପସ୍ଥାପନା। ଖ, ଉପସ୍ଥାପନା। ଏହି ସୋପାନରେ ଶିକ୍ଷକ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରି ଶିକ୍ଷାଦାନ କରିଥାନ୍ତି। ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକୁ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ପ୍ରସ୍ତୁତି ସୋପାନର ଅନ୍ତିମ ଭାଗରେ ଅବଗତ ହୋଇଥିବାରୁ ଏହାକୁ ହାସଲ କରିବା ପାଇଁ ଉଭୟ ଆଗ୍ରହ ପ୍ରକାଶ କରିଥାନ୍ତି। ଶିକ୍ଷାଦାନ ସମୟରେ ଶିକ୍ଷକ ପାଠ୍ୟ ଉପକରଣ ବ୍ୟବହାର କରିଥାନ୍ତି। ଶିକ୍ଷକ ଯେତେବେଳେ ପାଠ ପଢ଼ାଇଥାନ୍ତି, ସେତେବେଳେ ଯାହା ଯାହା ଦରକାର ସବୁ ବ୍ୟବହାର କରିଥାନ୍ତି। ଶିକ୍ଷାର୍ଥୀମାନଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥାନ୍ତି ଏବଂ ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ଶିକ୍ଷକ ଉପଯୁକ୍ତ ଉପାୟ ଅବଲମ୍ବନ କରି ପ୍ରତ୍ୟେକ ଶିକ୍ଷଣ ବିଷୟବସ୍ତୁକୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆବିଷ୍କାର କରିଥାନ୍ତି। ଯାହା ବି ଶିକ୍ଷଣ ଜିନିଷ ଅଛି, ସବୁଗୁଡ଼ିକୁ ଭଲ ଭାବରେ ତର୍ଜମା କରିକି ପଢ଼ାନ୍ତି ଆଉ ସବୁ ଛାତ୍ର ପାଖରୁ କ୍ୱେଶ୍ଚନ୍ ପଚାରିକି ତାହା ଆବିଷ୍କାର କରନ୍ତି। ଏହି ପର୍ଯ୍ୟାୟରେ ମଧ୍ୟ ବିଷୟଗତ ସାରାଂଶ ଗୁଡ଼ିକ କଳାପଟାରେ ଶିକ୍ଷକ ଲେଖିଦିଅନ୍ତି। ଯେଉଁଗୁଡ଼ିକ ନିହାତି ଦରକାର, ମେନ୍ ପଏଣ୍ଟ ଗୁଡ଼ିକ କଳାପଟାରେ ଲେଖିଦିଅନ୍ତି। ଗ, ତୁଳନା କିମ୍ବା ସମ୍ପର୍କ ସ୍ଥାପନା। ଗ, ତୁଳନା କିମ୍ବା ସମ୍ପର୍କ ସ୍ଥାପନା। ତୁଳନା ଓ ସମ୍ପର୍କ ସ୍ଥାପନା ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ପ୍ରସଙ୍ଗ ଉପସ୍ଥାପନା ବେଳେ ଶିକ୍ଷକ ବିଭିନ୍ନ ଉଦାହରଣ ଦେବା ଆବଶ୍ୟକ। ଯେତେବେଳେ ଶିକ୍ଷକ ପାଠ ପଢ଼ାଉଛନ୍ତି, ସେ ସମୟରେ ଅନେକ ଉଦାହରଣ ଦେଇକି ପଢ଼ାଇବା ଉଚିତ। ଏହି ଉଦାହରଣ ଗୁଡ଼ିକ ସହିତ ପାଠ ବିଷୟବସ୍ତୁର ଥିବା ସମ୍ପର୍କ ଓ ପାର୍ଥକ୍ୟ ଶିକ୍ଷାର୍ଥୀମାନେ ନିର୍ଦ୍ଧାରଣ କରିଥାନ୍ତି। ଏହାଦ୍ୱାରା ଅନ୍ତରର ଶିକ୍ଷଣ ସମ୍ଭବ ହୋଇଥାଏ। ନେକ୍ସଟ, ସିଦ୍ଧାନ୍ତ। ପୂର୍ବ ସୋପାନରେ ବିଭିନ୍ନ ଉଦାହରଣ ମଧ୍ୟ ଶିକ୍ଷାର୍ଥୀମାନେ ତୁଳନା କରି କେତେକ ସାଧାରଣ ନୀତି ଓ ନିୟମ ସ୍ଥିର କରିବା ଦିଗରେ ସମର୍ଥ ହୋଇଥାନ୍ତି। ଏହାକୁ ସିଦ୍ଧାନ୍ତ କୁହାଯାଏ। ଏହାକୁ ସିଦ୍ଧାନ୍ତ କୁହାଯାଏ। ଏହି ସୋପାନରେ ଶିକ୍ଷାର୍ଥୀମାନେ ଏକମତ ହୁଅନ୍ତି ଯେ ସେମାନଙ୍କ ଦ୍ୱାରା କ୍ରିୟାତ୍ମକ ସିଦ୍ଧାନ୍ତ ଅନ୍ୟ କ୍ଷେତ୍ରରେ ମଧ୍ୟ ସଫଳତାର ସହିତ ବିନିଯୋଗ କରାଯାଇପାରିବ। ନେକ୍ସଟ, ପ୍ରୟୋଗ।
ଏହି ସୋପାନରେ ସିଦ୍ଧାନ୍ତଟିର ସତ୍ୟତା ନିରୂପଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପରିଚିତ ଅପରିଚିତ ପରିସ୍ଥିତିରେ ଏହାର ବିନିଯୋଗ କରିବାର କୌଶଳ ପ୍ରଦାନ କରିଥାଏ। ଏହା ଫଳରେ ନୂତନ ଜ୍ଞାନର ସ୍ଥାୟିତ୍ୱ ବୃଦ୍ଧି ହୋଇଥାଏ। ଏହି ସୋପାନରେ ଲବ୍ଧ ଜ୍ଞାନ ପରିମାପ ପ୍ରଶ୍ନମାନ ପଚାରିଥାନ୍ତି। ଏଥିରେ କ'ଣ କରାଯାଏ ନା ଲବ୍ଧ ଜ୍ଞାନମୂଳକ ପ୍ରଶ୍ନ ପଚାରିଥାନ୍ତି। ପାଠ୍ୟ ଯୋଜନା ପ୍ରସ୍ତୁତି ପୂର୍ବରୁ ପାଠ୍ୟାଂଶକୁ ପଢ଼ାଇବାର ଉଦ୍ଦେଶ୍ୟ ସମ୍ବନ୍ଧରେ ସ୍ଥିର କରାଯାଏ। ସେ ପାଠ୍ୟ ପ୍ରସ୍ତୁତି ହେବା ପୂର୍ବରୁ ତାକୁ କେମିତି ପଢ଼ାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ହେଇଥାନ୍ତି। ଏହି ଉଦ୍ଦେଶ୍ୟର ସଫଳ ରୂପାୟନ ନିମିତ୍ତ ହିଁ ସୋପାନ ପଦ୍ଧତି ଅନୁସରଣରେ ସଠିକ୍ ମାର୍ଗରେ ଶିକ୍ଷକଙ୍କୁ ଗତି କରିବାକୁ ହୁଏ। ସମ୍ପ୍ରତି ଶିକ୍ଷାବିତ୍ମାନେ ହବାର୍ଟଙ୍କ ଏହି ପଞ୍ଚ ସୋପାନ ପଦ୍ଧତିକୁ ତିନି ସୋପାନରେ ପରିବର୍ତ୍ତିତ କରି ପାଠ୍ୟ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ହବାର୍ଟଙ୍କ ପରିବର୍ତ୍ତିତ ଆଧୁନିକ ସୋପାନ ପଦ୍ଧତିଗୁଡ଼ିକୁ ତ୍ରୟ ସୋପାନ ପଦ୍ଧତି ଭାବରେ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା ଉପକ୍ରମ, ଉପସ୍ଥାପନ, ପ୍ରୟୋଗ। ଚ ପୁନରୁକ୍ତି। ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବିଷୟଗତ ବଦ୍ଧତାର ମୂଲ୍ୟାୟନ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ କରିଥାନ୍ତି। ମୂଲ୍ୟାୟନର ଫଳାଫଳରୁ ତାଙ୍କ ଶିକ୍ଷାଦାନ ସଫଳତା ନିର୍ଦ୍ଧାରଣ କରିବା ପାଇଁ ସକ୍ଷମ ହୁଅନ୍ତି। ଯଦି କୌଣସି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତାହେଲେ ପୁନର୍ବାର ସରଳ ପଦ୍ଧତି ଅବଲମ୍ବନ କରି ଶିକ୍ଷାଦାନ କରିଥାନ୍ତି। ପାଠ୍ୟ ଯୋଜନାର ଉପକାରିତା। 1. ବିଷୟବସ୍ତୁକୁ ଶୃଙ୍ଖଳିତ ଭାବରେ ଉପସ୍ଥାପନ କରିବାରେ ସହାୟକ କରିଥାଏ। 2. ସଫଳ ଶିକ୍ଷାଦାନ ପାଇଁ ଶିକ୍ଷକ ଆତ୍ମସଂଯମତା ବୃଦ୍ଧି କରିଥାଏ। 3. ଶିକ୍ଷାଦାନ କ୍ଷେତ୍ରରେ ସମୟ ଓ ଅର୍ଥ ଅପଚୟକୁ ରୋକିପାରିଥାଏ। 4. ପାଠ୍ୟଦାନ ବିଷୟକୁ ଅନ୍ୟ ବିଷୟ ଓ ଦୈନିକ ଜୀବନ ଘଟଣା ସହିତ ସମ୍ପୃକ୍ତ କରି ଶିକ୍ଷାଦାନ ସଫଳ ଆଣିବା ସମ୍ଭବ ହୋଇଥାଏ। ନେକ୍ସଟ, ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ଦିଗରେ ସକ୍ରିୟ ହେବାକୁ ସୁଯୋଗ ପ୍ରଦାନ କରିଥାଏ। ପାଠ୍ୟ ଯୋଜନାରେ ସ୍ଥିର ହୋଇଥିବା ପାଠ୍ୟ ଉପକରଣ ବ୍ୟବହାର ଯୋଗୁଁ ଶିକ୍ଷାର୍ଥୀମାନଙ୍କର ବିୟୋଗ ଜ୍ଞାନ ଓ ବୋଧଶକ୍ତି ବୃଦ୍ଧି ପାଇଥାଏ। ପାଠ୍ୟ ଯୋଜନାରେ ଉଦ୍ଦେଶ୍ୟ ଗୁଡ଼ିକ ସ୍ଥିର ହେଉଥିବାରୁ ଏମାନଙ୍କର ସଫଳତା ନିର୍ଣ୍ଣୟ କରିବା ସହଜ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ପଞ୍ଚ ଇ ନମୁନା ଓ ଏହାର ସୋପାନ ଆଲୋଚନା କର। ପଞ୍ଚ ଇ ନମୁନା ଶିକ୍ଷାର୍ଥୀମାନଙ୍କୁ ପାଞ୍ଚ ପ୍ରକାରର କ୍ରମାନୁସାରୀ ଶିକ୍ଷଣ ଅନୁଭୂତି ପ୍ରଦାନ କରେ। ସେପରି ସେମାନେ ନିଜ ସାମର୍ଥ୍ୟ ପ୍ରୟୋଗ କରି ଅର୍ଥବୋଧ ସୃଷ୍ଟି କରିପାରିବେ। ଏହି କ୍ରମାନୁସାରୀ ପାଞ୍ଚଟି ପ୍ରକ୍ରିୟା ନାମ ଇଂରାଜୀ ଭାଷାରେ ଇ ଅକ୍ଷରରେ ଆରମ୍ଭ ହୋଇଥିବାରୁ ଏହାକୁ ପଞ୍ଚ ଇ ନମୁନା ବା ମଡେଲ ବୋଲି କୁହାଯାଏ। ବାସ୍ତବରେ ଏହା ସମଗ୍ର ଶିକ୍ଷଣ ପ୍ରକ୍ରିୟାର ପାଞ୍ଚଟି ପର୍ଯ୍ୟାୟ। ସେଗୁଡ଼ିକ ହେଲା ନିୟୋଜନ, ଅନୁସନ୍ଧାନ, ବ୍ୟାଖ୍ୟାନ, ବିସ୍ତୃତି ଏବଂ ମୂଲ୍ୟାୟନ। 1. ନିୟୋଜନ। ଶିକ୍ଷାର୍ଥୀମାନେ ଶିକ୍ଷଣ ପରିବେଶକୁ କିଛି ପୂର୍ବ ଜ୍ଞାନ ବା ପ୍ରୟୋଗାତ୍ମକ ପୂର୍ବ ନେଇ ଆସିଥାନ୍ତି। ଶିକ୍ଷାର୍ଥୀମାନେ ଯେତେବେଳେ ଶିକ୍ଷଣ ପରିବେଶକୁ ଆସନ୍ତି, ସେତେବେଳେ ପୂର୍ବରୁ ମଧ୍ୟ କିଛି ଶିଖିକି ଆସିଥାନ୍ତି। ଏହି ଅନୁଭୂତିର କିଛି ବିଭାବ ପାଠ୍ୟ ପ୍ରସଙ୍ଗ ସହ ସମ୍ପର୍କିତ ହୋଇପାରେ। ନିୟୋଜନ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନେ ପାଠ୍ୟ ପ୍ରସଙ୍ଗ ସମ୍ବନ୍ଧରେ କ'ଣ ଜାଣିଛନ୍ତି କିମ୍ବା ଏ ସମ୍ବନ୍ଧରେ ସେମାନଙ୍କର ଚିନ୍ତନ ସ୍ତର କ'ଣ, ତାହା ଅବଗତ ହୁଅନ୍ତି।
ଏହା ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ ପୂର୍ବଜ୍ଞାନ ସମ୍ବନ୍ଧରେ ସଚେତନ କରିଥାଏ। ଏହି ପର୍ଯ୍ୟାୟରେ ଶିକ୍ଷକ ପିଲାମାନଙ୍କ ପୁନର୍ଜ୍ଞାନକୁ ଭିତ୍ତି କରି ସେମାନଙ୍କ କୌତୂହଳ ଏବଂ ଆଗ୍ରହକୁ ଉଦ୍ଦୀପ୍ତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପାଠ୍ୟ ପ୍ରସଙ୍ଗ ସହିତ ସମ୍ପୃକ୍ତ କରିବାର ପ୍ରୟାସ କରିଥାନ୍ତି। ପିଲାମାନେ ମଧ୍ୟ ନିଜର ପୂର୍ବ ଜ୍ଞାନ ଏବଂ ପାଠ୍ୟ ପ୍ରସଙ୍ଗ ମଧ୍ୟରେ ସମ୍ପର୍କ ନିର୍ଦ୍ଧାରଣ କରିପାରନ୍ତି। ପୂର୍ବ ଜ୍ଞାନର ଅବଗତି ଏବଂ ତାହା କିପରି ଅନୁଦେଶନ କ୍ଷେତ୍ରରେ ସହାୟକ ହେବ, ସେପରି କୌଶଳ ନିର୍ଦ୍ଧାରଣ ପାଇଁ ଶିକ୍ଷକ ପ୍ରଶ୍ନୋତ୍ତର ଆଲୋଚନା ଏବଂ ଭିନ୍ନ ଭିନ୍ନ ଉପଯୋଗୀ ପଠନ ପାଠନ ସାମଗ୍ରୀ ବ୍ୟବହାର କରିଥାନ୍ତି ବା କରନ୍ତି। ନେକ୍ସଟ, ଅନୁସନ୍ଧାନ। ଏହି ପର୍ଯ୍ୟାୟରେ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ପ୍ରସଙ୍ଗ ସହିତ ସମ୍ପୃକ୍ତ କରାଇ ପ୍ରତ୍ୟେକ ଅବବୋଧ ସଂରଚନା ନିମନ୍ତେ ସୁଯୋଗ ପ୍ରଦାନ କରିବା। ଶିକ୍ଷାର୍ଥୀମାନେ ଶିକ୍ଷଣ ପରିବେଷଣର ସାମଗ୍ରୀ ଏବଂ ପାଠ୍ୟ ପ୍ରସଙ୍ଗର ଭାବଧାରା ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ସୁବିଧା ପାଇଥାନ୍ତି। ସେମାନେ କିଛି କ୍ଷଣ ପାଠ୍ୟକ୍ରମକୁ ପଢ଼ନ୍ତି ଏବଂ ପ୍ରସଙ୍ଗ ଅବବୋଧ ସମ୍ବନ୍ଧୀୟ ପ୍ରଶ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହି ପ୍ରଶ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ବିଷୟବସ୍ତୁର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ସହିତ ତତ୍ସମ୍ପର୍କିତ ସହାୟକ ସାମଗ୍ରୀର ସାହାଯ୍ୟ ନେଇଥାନ୍ତି। ସେମାନେ ପଢ଼ିବା ପରେ ଯେଉଁ ତାଙ୍କର ଯେଉଁ ଡାଉଟ୍ ଆସେ, ତାହାକୁ ମଧ୍ୟ ସମାଧାନ କରିବା ପାଇଁ ବହୁତ ଇଏର ସାହାଯ୍ୟ ନେଇଥାନ୍ତି, ବହୁତ ସାମଗ୍ରୀର। ଏହି କାର୍ଯ୍ୟ ପାଇଁ ସେମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିବାକୁ ପଡ଼ିଥାଏ। ଦଳଗତ କାର୍ଯ୍ୟ ଦ୍ୱାରା ସେମାନେ ସମସ୍ୟା ସମାଧାନ ସୂତ୍ର ନିର୍ଦ୍ଧାରଣ କରନ୍ତି। ସେମାନଙ୍କୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଦଳରେ ପରିଣତ ହେବା ପାଇଁ ପଡ଼ିଥାଏ ଓ ତା'ର ସମାଧାନ କରିଥାନ୍ତି। ନେକ୍ସଟ, ବ୍ୟାଖ୍ୟାନ। ଏହି ପର୍ଯ୍ୟାୟରେ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନେ ପାଠ୍ୟାଂଶ ସମ୍ବନ୍ଧରେ କ'ଣ ବୁଝିଛନ୍ତି ଜାଣିବା ଏବଂ ସେମାନଙ୍କ ଚିନ୍ତାଧାରାକୁ ପ୍ରକାଶ କରିବାକୁ ସୁଯୋଗ ଦେବା। ଶିକ୍ଷାର୍ଥୀମାନେ କ'ଣ ବୁଝିଛନ୍ତି ତାହା ଜାଣିବା ଏବଂ ତାକୁ ପ୍ରକାଶ କିପରି କରିବେ ସେଥିପ୍ରତି ସୁଯୋଗ ଦେବା। ସେମାନେ ପାଠ୍ୟାଂଶ ସମ୍ବନ୍ଧୀୟ ସେମାନଙ୍କର ପ୍ରତ୍ୟୟ ଅବୋଧ ଓ ଧାରଣାକୁ ନିଜ ଭାଷାରେ ବ୍ୟକ୍ତ କରିବେ। ସେମାନଙ୍କର ଯେଉଁ ପାଠ୍ୟାଂଶ ସମ୍ବନ୍ଧରେ ସେମାନେ ଯାହା ଜାଣିଛନ୍ତି, ସେ ବିଷୟରେ ନିଜେ କ'ଣ କରିବେ ନା ବ୍ୟାଖ୍ୟା ସହିତ ତୁଳନା କରିବେ। ପାରସ୍ପରିକ ଆଲୋଚନା ସମୟରେ ନିଜର ଚିନ୍ତାଧାରାର ଯୌକ୍ତିକତା ପ୍ରତିଷ୍ଠା କରିବାକୁ ତର୍କ ଆଲୋଚନା କରିପାରିବେ। ଏ କ୍ଷେତ୍ରରେ ଶିକ୍ଷକମାନେ ଭ୍ରାନ୍ତ ଧାରଣା ଏବଂ ଜ୍ଞାନାତ୍ମକ ଦ୍ୱନ୍ଦ୍ୱ ସମ୍ବନ୍ଧରେ ସେମାନଙ୍କୁ ସଚେତନ କରାଇବେ। ଏ କ୍ଷେତ୍ରରେ ଶିକ୍ଷକମାନେ କ'ଣ କରିବେ ନା ତାଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାହାକୁ ଲିପିବଦ୍ଧ କରିବେ। ନେକ୍ସଟ, ବିସ୍ତୃତି। ବିସ୍ତୃତି ପର୍ଯ୍ୟାୟରେ ଶିକ୍ଷକମାନେ ସେମାନଙ୍କ ନୂତନ ଶିକ୍ଷଣ ଅନୁଭୂତିକୁ ପ୍ରୟୋଗ ଏବଂ ଏହାର ଅର୍ଥବୋଧକୁ ପ୍ରସାରିତ କରିବାକୁ ସୁଯୋଗ ପାଆନ୍ତି। ସେମାନେ ଶିଖିଥିବା ନୂତନ ପ୍ରତ୍ୟୟ ପ୍ରୟୋଗ କରି ବିଭିନ୍ନ ପରିବେଶରେ ସମଧର୍ମୀ ସମସ୍ୟାର ସମାଧାନ କରିଥାନ୍ତି। ସେମାନେ ତଥ୍ୟ ପ୍ରମାଣ ଆଧାରରେ ଯୁକ୍ତିଯୁକ୍ତ ସିଦ୍ଧାନ୍ତ ନିଅନ୍ତି। ସେମାନଙ୍କ ପ୍ରତ୍ୟାନୁଭୂତି ଜ୍ଞାନ ଧାରଣାର ବ୍ୟାପକତା ଏବଂ ଗଭୀରତା ସ୍ୱାକ୍ଷର ଏହି ପର୍ଯ୍ୟାୟର ବୈଶିଷ୍ଟ୍ୟ। ନେକ୍ସଟ, ମୂଲ୍ୟାୟନ। ମୂଲ୍ୟାୟନ ପଞ୍ଚ ନମୁନାର ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟର ଉଦ୍ଦେଶ୍ୟ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ଶିକ୍ଷାର୍ଥୀର ପ୍ରସଙ୍ଗ ଅବବୋଧ ଓ ପ୍ରତ୍ୟାନୁଭୂତି ସଂରଚନା କ୍ଷେତ୍ରରେ ହାସଲ ହୋଇଥିବା ସଫଳତା ସମ୍ବନ୍ଧରେ ଅବଗତ ହୁଅନ୍ତି। ଅବଶ୍ୟ ପ୍ରଥମ ଚାରୋଟି ପର୍ଯ୍ୟାୟରେ ଗଠନାତ୍ମକ ମୂଲ୍ୟାୟନ ପାଇଁ ସୁଯୋଗ ଥାଏ। କିନ୍ତୁ ପଞ୍ଚ ପର୍ଯ୍ୟାୟ ମୂଲ୍ୟାୟନ ଏକ ପ୍ରକାରର ସମାପ୍ତି ସୂଚକ ମୂଲ୍ୟାୟନ। ଶିକ୍ଷାର୍ଥୀମାନେ ପ୍ରସଙ୍ଗ ସମ୍ବନ୍ଧୀୟ ଜ୍ଞାନ, ଧାରଣା ଓ ପ୍ରତ୍ୟୟ କେତେ ଦୂର ଗ୍ରହଣ କରିଛନ୍ତି ଓ ସେଗୁଡ଼ିକୁ ପ୍ରୟୋଗ କ୍ଷେତ୍ରରେ କିପରି ସଫଳତା ହାସଲ କରିଛନ୍ତି, ତା'ର ପରିଚୟ ଏହି ପର୍ଯ୍ୟାୟରେ ମିଳେ। ଶିକ୍ଷକ ଏଥିପାଇଁ ପର୍ଯ୍ୟବେକ୍ଷଣ, ଲକ୍ଷ୍ୟହୀନ ପରିମାପକ ପ୍ରଶ୍ନ ଏବଂ ଆଲୋଚନାର ତର୍ଜମା ଆଦିର ସାହାଯ୍ୟ ନିଅନ୍ତି। ନେକ୍ସଟ, ଆଇକନ୍ ପରିକଳ୍ପନା ନମୁନାର ନୀତିଗୁଡ଼ିକ ଆଲୋଚନା କର। ଆଇକନ୍ ପରିକଳ୍ପନା ନମୁନା ସଂରଚନାବାଦ ଅନୁସାରେ ପରିକଳ୍ପିତ ଆଉ ଏକ ପାଠ୍ୟ ଯୋଜନା ପ୍ରସ୍ତୁତିର ମାର୍ଗ। ଆଇକନ୍ ହେଉଛି ଆଇକନ୍ ପରିକଳ୍ପନା 5E ନମୁନା ପରି ଏକ ଦଳଗତ ଶିକ୍ଷଣ ପ୍ରକ୍ରିୟା। ଏଥିରେ ପାଠ୍ୟ ପ୍ରସଙ୍ଗ ସହିତ ସମ୍ବନ୍ଧିତ ପ୍ରାମାଣିକ ତଥ୍ୟ ଏବଂ ସାମଗ୍ରୀ ଶିକ୍ଷାର୍ଥୀ ସମ୍ମୁଖରେ ଉପସ୍ଥାପନା କରାଯାଏ। ସେସବୁର ପର୍ଯ୍ୟବେକ୍ଷଣ ଭିତ୍ତିରେ ସେମାନେ ପ୍ରତ୍ୟେକ ଅନୁଭୂତିର ସଂରଚନା କରି ଶିକ୍ଷାନୁଭୂତି ଆହରଣ କରନ୍ତି। ଏହି ମାର୍ଗ କେତୋଟି ନୀତି ଉପରେ ପ୍ରତିଷ୍ଠିତ। ସେହି ନୀତି ଗୁଡ଼ିକ ହେଉଛି ବୋଧମଣ୍ଡଳ, ପ୍ରୟୋଗମଣ୍ଡଳ, ଉଚ୍ଚସ୍ତରୀୟ ଚିନ୍ତନ, ଦକ୍ଷତା ମଣ୍ଡଳ। ବୋଧମଣ୍ଡଳ ଅନ୍ତର୍ଗତ ନୀତି ଗୁଡ଼ିକ ହେଲା ପର୍ଯ୍ୟବେକ୍ଷଣ। ଏକରେ ପର୍ଯ୍ୟବେକ୍ଷଣ। ବାସ୍ତବ ପ୍ରତ୍ୟୟ ଅବୋଧ ବା ଜ୍ଞାନ ଆହରଣ ଏକ ସମସ୍ୟାମୂଳକ ପ୍ରକ୍ରିୟା। ଏଥିପାଇଁ ପ୍ରସଙ୍ଗ ସମ୍ପର୍କିତ ଉପାଦାନ ଏବଂ ପରିସ୍ଥିତିର ପର୍ଯ୍ୟବେକ୍ଷଣ ଏକାନ୍ତ ଜରୁରୀ। ଏହାଦ୍ୱାରା ଅବବୋଧ ସଂରଚନା ସାର୍ଥକ ହୁଏ ଏବଂ ନୂତନ ଜ୍ଞାନର ସମଧର୍ମୀ ଭିନ୍ନ ପରିସ୍ଥିତିରେ ପ୍ରୟୋଗ କରିହୁଏ। ଅନ୍ୟଥା ଏହାକୁ କେବଳ ମୁଖସ୍ଥ କରି ମନେ ରଖିବାକୁ ହୁଏ ଏବଂ ଆବଶ୍ୟକ ସ୍ଥଳେ କେବଳ ପୁନଃ ପ୍ରକାଶ କରାଯାଏ। ଏପରି ଜ୍ଞାନ କିଛି ବ୍ୟାବହାରିକ ମୂଲ୍ୟ ନାହିଁ। ଏଣୁ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ କୌଣସି ପ୍ରସଙ୍ଗ ସମ୍ପର୍କିତ ଉପାଦାନ ମାଧ୍ୟମରେ ସେମାନେ ଜ୍ଞାନ ସଂରଚନା ପାଇଁ ସମର୍ଥ ହେବା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ଏଗୁଡ଼ିକର ପର୍ଯ୍ୟବେକ୍ଷଣ ଭିତ୍ତିରେ ଶିକ୍ଷାର୍ଥୀମାନେ ସମସ୍ୟା ସମାଧାନର ସୂତ୍ର ଅନ୍ୱେଷଣ କରିପାରନ୍ତି। ନେକ୍ସଟ, ବ୍ୟାଖ୍ୟା ସଂରଚନା। ବ୍ୟାଖ୍ୟା ସଂରଚନା ନୀତି ଅନୁସାରେ ଶିକ୍ଷାର୍ଥୀମାନେ ନିଜେ ହିଁ ନିଜ ପାଇଁ ଜ୍ଞାନ ସଂରଚନା କରିଥାନ୍ତି। ଏଥିପାଇଁ ଶିକ୍ଷକ ଏକ ଉପଯୋଗୀ ବାତାବରଣ ସୃଷ୍ଟି କରନ୍ତି। ସଂରଚନାବାଦର ଦାର୍ଶନିକ ଭିତ୍ତି ହେଉଛି ଶିକ୍ଷାର୍ଥୀମାନେ ନିଷ୍କ୍ରିୟ ଭାବରେ ଜ୍ଞାନ ଗ୍ରହଣ କରନ୍ତି ନାହିଁ। ଶିକ୍ଷଣ ପରିବେଶର ଉପାଦାନ ଗୁଡ଼ିକର ସକ୍ରିୟ ପରିଚାଳନା ଦ୍ୱାରା ସେମାନେ ପ୍ରତ୍ୟୟବଦ୍ଧ ଜ୍ଞାନ ସୃଷ୍ଟି କରନ୍ତି। ସେଥିପାଇଁ ସେମାନେ ତର୍କସମ୍ମତ ରୀତିରେ ପ୍ରସଙ୍ଗର ବ୍ୟାଖ୍ୟା କରନ୍ତି। ବ୍ୟାଖ୍ୟା ପରୀକ୍ଷା କରି ଏହାର ବଦ୍ଧତା ପ୍ରତିଷ୍ଠା କରିବାକୁ ଉଦ୍ୟମ କରନ୍ତି। ନେକ୍ସଟ, ପୂର୍ବଜ୍ଞାନ ସହିତ ସମ୍ପର୍କୀକରଣ। ଏହି ନୀତି ଅନୁସାରେ ଶିକ୍ଷାର୍ଥୀମାନେ ପର୍ଯ୍ୟବେକ୍ଷଣ ଏବଂ ସମାଧାନ କରିବାକୁ ଥିବା ସମସ୍ୟାର ଉପାଦାନ ସମୂହକୁ ସେମାନଙ୍କ ପୂର୍ବ ଜ୍ଞାନ, ଧାରଣା ଏବଂ ଅନୁଭୂତି ସହିତ ସମ୍ପର୍କିତ କରନ୍ତି। ତାଙ୍କର ଯେଉଁ ପୂର୍ବରୁ ଯାହା ଅଛି ଜ୍ଞାନ, ତା ସହିତ ସମ୍ପର୍କ କରିଥାନ୍ତି। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ନୂତନ ଜ୍ଞାନର ଅନ୍ୱେଷଣ, ପରୀକ୍ଷା ଓ ପ୍ରୟୋଗକୁ ପ୍ରଭାବିତ କରିଥାଏ। ତାଙ୍କର ପୂର୍ବ ଜ୍ଞାନ ହିଁ ନୂତନ ଜ୍ଞାନ ଖୋଜିବାରେ ସାହାଯ୍ୟ କରିଥାଏ। ସେମାନେ ପ୍ରସଙ୍ଗ ସମ୍ପର୍କିତ ପୂର୍ବଜ୍ଞାନ ସମ୍ବନ୍ଧରେ ସଚେତନ ନଥିଲେ ସଂରଚିତ ଜ୍ଞାନ ଫଳପ୍ରଦ ଓ ବ୍ୟବହାର ଉପଯୋଗୀ ହୁଏ ନାହିଁ। ନେକ୍ସଟ, ଜ୍ଞାନାତ୍ମକ ଶିକ୍ଷାନ ବିଶତା। ଜ୍ଞାନାତ୍ମକ ଶିକ୍ଷାନବିଶତା ଜ୍ଞାନ ସଂରଚନା କ୍ଷେତ୍ରରେ ଗୁରୁତ୍ୱ। ଏ କ୍ଷେତ୍ରରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିବିଧ ମାନସିକ ଆନ୍ଦୋଳନ କ୍ରିୟା ଦ୍ୱାରା ମାନସିକ ଅନୁଶୀଳନ ପାଇଁ ଉତ୍ସାହିତ କରିବେ। ସେ ସମସ୍ୟାର ବିଶ୍ଳେଷଣ, ବ୍ୟାଖ୍ୟା ସମ୍ବନ୍ଧୀୟ ଦିଗ୍ଦର୍ଶନ ଦେବେ। ପିଲାମାନେ ସଂରଚନା କରିଥିବା ବିବିଧ ଅର୍ଥବୋଧ ସହିତ ପରିଚିତ ହୋଇ ସେମାନେ ଯେପରି ଯଥାର୍ଥ ଜ୍ଞାନ ସୃଜନ ପାଇଁ ସମର୍ଥ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। ସାମାଜିକ ବିଜ୍ଞାନ ଅଧ୍ୟୟନ ସମ୍ବନ୍ଧରେ ଶିକ୍ଷକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପର୍ଯ୍ୟବେକ୍ଷଣ, ସମ୍ପର୍କୀକରଣ ଏବଂ ବ୍ୟାଖ୍ୟାନ ଆଦି କାର୍ଯ୍ୟ ସମାହିତ ହେବ। ନେକ୍ସଟ, ସହଯୋଗିତା। ଦଳଗତ ଆଲୋଚନା ଭାବରେ ଆଦାନ ପ୍ରଦାନ ତଥା ତର୍କ ଦ୍ୱାରା ବିଚାରସିଦ୍ଧ ଜ୍ଞାନର ବିକାଶ ଘଟିଥାଏ। ପ୍ରତ୍ୟକ୍ଷ ବୋଧ ବା ଜ୍ଞାନ ବ୍ୟକ୍ତିଗତ ପ୍ରଚେଷ୍ଟା ପ୍ରସୂତ ହେଲେ ହେଁ ଯଥାର୍ଥ ବିଚାରସିଦ୍ଧ ଜ୍ଞାନର ବିକାଶ ଘଟିଥାଏ। ପ୍ରତ୍ୟକ୍ଷ ବୋଧ ବା ଜ୍ଞାନ ଯଥାର୍ଥ ଜ୍ଞାନର ସାମାଜିକ ସ୍ତରରେ ସୃଷ୍ଟି ହୁଏ। ଏଣୁ ଶିକ୍ଷାର୍ଥୀମାନେ ସେମାନଙ୍କ ପ୍ରୟୋଗ ବୋଧ ସମ୍ବନ୍ଧରେ ମୁକ୍ତ ଚିତ୍ତରେ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବା ଆବଶ୍ୟକ। ଫଳତଃ ଏ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଭ୍ରାନ୍ତି ଦୂର ହୋଇ ଉପଯୋଗୀ ସିଦ୍ଧାନ୍ତରେ ଉପନୀତ ହେବା ସମ୍ଭବ ହୁଏ। ଶିକ୍ଷକ ସହଯୋଗ ବାତାବରଣରେ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ଦିଗ୍ଦର୍ଶନ ପ୍ରଦାନ କରନ୍ତି। ନେକ୍ସଟ, ବହୁବିଧ ବ୍ୟାଖ୍ୟାନ। ଆଲୋଚ୍ୟ ନମୁନାର କ୍ରିୟାନ୍ୱୟନ ଶିକ୍ଷାର୍ଥୀମାନଙ୍କୁ ପ୍ରଭୂତ ନମନୀୟତା ପ୍ରଦାନ କରିଥାଏ। ପୁନଶ୍ଚ ସଂରଚନାବାଦୀଙ୍କ ମତରେ ଜ୍ଞାନ ବ୍ୟକ୍ତିନିଷ୍ଠ ଏବଂ ଶିକ୍ଷାର୍ଥୀ ନିଜେ ହିଁ ଏହାର ସ୍ରଷ୍ଟା। ତେଣୁ ସେମାନେ ଉଦ୍ଦିଷ୍ଟ ପ୍ରସଙ୍ଗ ସମ୍ବନ୍ଧରେ ଜ୍ଞାନ ଭିନ୍ନ ଭିନ୍ନ ଉପାୟରେ ଏବଂ ଭିନ୍ନ ଭିନ୍ନ ରୀତିରେ ସଂରଚନା କରିବା ସମ୍ଭବ। ଫଳରେ ଶିକ୍ଷଣ ପରିବେଷଣରେ ଜ୍ଞାନ ସଂରଚନା ପାଇଁ ସମ୍ମୁଖୀନ ହେଉଥିବା ସମସ୍ୟାର ବହୁବିଧ ବ୍ୟାଖ୍ୟା ଏବଂ ବହୁବିଧ ସମାଧାନର ସୂତ୍ର ଉଦ୍ଭବ ହୁଏ। ଶିକ୍ଷାର୍ଥୀମାନେ ଦଳଗତ ସହଯୋଗିତା ମଧ୍ୟରେ ଜ୍ଞାନ ସଂରଚନାରେ ସମ୍ପୃକ୍ତ ହେଉଥିବାରୁ ଦଳ ମଧ୍ୟରେ ଥିବା ବିବିଧ ବ୍ୟାଖ୍ୟାର ଉଦ୍ଭବ ହୁଏ ଏବଂ ସେଗୁଡ଼ିକ ବିଚାର ଆଲୋଚନା ପରେ ଯେଉଁଗୁଡ଼ିକ ସର୍ବାଧିକ ଅର୍ଥପୂର୍ଣ୍ଣ ଏବଂ ଉପଯୋଗୀ, ତାହା ଦଳର ମତ ରୂପେ ଗୃହୀତ ହୁଏ। ଭିନ୍ନ ଭିନ୍ନ ଦଳର ମତ ମଧ୍ୟ ଭିନ୍ନ ଭିନ୍ନ ହେବା ସମ୍ଭବ। ନେକ୍ସଟ, ବହୁବିଧ ପରିପ୍ରକାଶ। ଶିକ୍ଷଣର ସଫଳତା ଅର୍ଜନ ଜ୍ଞାନର ସଦୁପଯୋଗ ଉପରେ ନିର୍ଭର କରେ। ଆକଳନ ନମୁନାରେ ଶିକ୍ଷାର୍ଥୀମାନେ ସୃଷ୍ଟି କରିଥିବା ବହୁବିଧ ବ୍ୟାଖ୍ୟାକୁ ଗୋଟି ଗୋଟି କରି ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ କରନ୍ତି। ଫଳତଃ ସେମାନେ ସମସ୍ୟା ସମାଧାନର ବହୁବିଧ ରୀତିର ପ୍ରୟୋଗ ସମର୍ଥ ହାସଲ କରନ୍ତି। ନୂତନ ଜ୍ଞାନ କେବଳ ପୂର୍ବ ସମସ୍ୟାର ସମାଧାନ କ୍ଷେତ୍ରରେ ସୀମିତ ରହେ ନାହିଁ। ଅନୁରୂପ ଭାବରେ ନୂତନ ସମାଧାନ କ୍ଷେତ୍ରରେ ପ୍ରୟୋଗ ହେବାର ସାମର୍ଥ୍ୟ ମଧ୍ୟ ବହୁବିଧ ପ୍ରକାରର ଅନ୍ତର୍ଭୁକ୍ତ। ଏ କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ କାର୍ଯ୍ୟ ନ କରି ବ୍ୟକ୍ତିଗତ ଭାବେ ପ୍ରଶ୍ନୋତ୍ତର କିମ୍ବା କର୍ମ ସମ୍ପାଦନ କରିବା ଉଚିତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।